ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଯାଇଛି ଓଡିଶା ରାଜ୍ୟ ପାରା ଆଥଲେଟିକ ପ୍ରତିଯୋଗିତା 2024-25। ଗତକାଲିଠୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତା 24 ତାରିଖ ଯାଏଁ ଚାଲିବ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତାରେ ଦୌଡ଼କୁଦ, long jump, shot put throw ଏବଂ ବିଭିନ୍ନ ହ୍ୱିଲ୍ ଚେୟାର ପ୍ରତିଯୋଗିତା ହେବ। ଏହାସହ ଏଥିରେ ସଫଳ କ୍ରୀଡ଼ାବିତ୍ଙ୍କୁ ଆଗାମୀ ଜାତୀୟ ପ୍ରତିଯୋଗିତାରେ ସୁଯୋଗ ମିଳିବ ବୋଲି ଆୟୋଜକଙ୍କ ପକ୍ଷରୁ କୁହାଯାଇଛି।
ଆଜି ଆମର ଓଡିଶା ଷ୍ଟେଟ୍ ପାରା ଆଥଲେଟିକ୍ ଚାମ୍ପିଅନସିପ୍ ଆରମ୍ଭ ହେଲା। ଏଇଟା ପ୍ରତିବର୍ଷ ଆମର ହୁଏ ଷ୍ଟେଟ୍ ଚାମ୍ପିଅନସିପ୍। ଏଠି ଯେଉଁମାନେ ଭଲ କରନ୍ତି, ତାଙ୍କୁ ଆମେ ନ୍ୟାସନାଲ୍ ଚାମ୍ପିଅନସିପ୍ ଖେଳିବାକୁ ପଠାଉ। ଆଉ ଆମର ସବୁଠୁ ଭଲ କଥା ହେଉଛି ଯେ ଆମକୁ ଆଜି ପର୍ଯ୍ୟନ୍ତ ସଦାବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିଆସୁଛି। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଯୋଗୁଁ ହିଁ ଆମେ ଏଇ ପାରା ସ୍ପୋର୍ଟସକୁ ଓଡ଼ିଶାରେ ଆଗେଇ ଚାଲି ପାରୁଛୁ। ତ ସର୍ବପ୍ରଥମେ ମୁଁ ଆମ ରାଜ୍ୟ କ୍ରୀଡ଼ା ଏବଂ ୟୁଥ୍ ସର୍ଭିସ୍ ବିଭାଗକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ସଦାବେଳେ ଆମ ସହିତ ଅଛନ୍ତି। ଆଉ ତାଙ୍କରି ସକାଶେ ଆମର ପାରା ସ୍ପୋର୍ଟସ୍ ବହୁତ ବିକାଶ କରିଛି। ଆମ ପିଲାମାନେ ବି ବହୁତ ଭଲ କରିଛନ୍ତି। ଗତ ବର୍ଷ ବି ଭଲ କରିଥିଲେ, ଭଲ ସଂଖ୍ୟାରେ ମେଡ଼ାଲ ଆଣିଥିଲେ। ଏ ବର୍ଷ ବି ଆଶା କରୁଛି ଭଲ କରିବେ। ଆଉ ଆପଣମାନଙ୍କୁ ଗୋଟେ ଭଲ ସୂଚନାଟେ ଦେଉଛି, ଏ ବର୍ଷ ଭାରତରେ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ ହେବାକୁ ଯାଉଛି ନ୍ୟୁ ଦିଲ୍ଲୀରେ। ଆଉ ୱାର୍ଲଡ ପାରା ଆଥଲେଟ୍ସ ଯେଉଁମାନେ ଭଲ ଭଲ ସବୁ ଅଛନ୍ତି, ବିଭିନ୍ନ କଣ୍ଟ୍ରିଜରୁ ଆସିବେ, ତାଙ୍କ ଖେଳ ଆମକୁ ଦେଖିବାକୁ ସୁଯୋଗ ମିଳିବ। ଆଉ ଆଶା କରୁଛି ଆମ ପିଲାମାନେ ଯଦି ଭଲ କରିବେ, ଆମର ବି କିଛି ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଅଛନ୍ତି, ସେମାନେ ବି ସେଠି ଭାଗ ନେବାକୁ ସୁଯୋଗ ପାଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।